ଦେବେ।
ଆଜ୍ଞା।
କୁହନ୍ତୁ।
ମୋ ନାଁ ହେଉଛି ଗୋପାଳ ଚନ୍ଦ୍ର ବେହେରା। ଆମର ହେଉଛି ଡେରାବିଶି ବ୍ଲକ ଆଉ କୁର୍ଜାଁ ପଞ୍ଚାୟତ, ଆଉ ଆମ ଘର ହେଉଛି ବଡ଼ପୁର ଡିଆଁପାଟଣା।
କ'ଣ କରୁଛନ୍ତି ବର୍ତ୍ତମାନ ବିଲରେ?
ବିଲରେ ଚାଷବାସ ହଉ ଚାଲିଛି ତ, ଏଇ ତଳି ଉପାଡ଼ିବାକୁ ଆସିଛୁ। ବିଲ କାଦୁଅ ହେଲା, ତଳି ଉପାଡ଼ିବାକୁ ଆସିଛୁ ଆଉ।
ଏ ବର୍ଷ କେମିତି କ'ଣ ବର୍ଷା ହେଲା, ପାଣି?
ନା, ବର୍ଷା ଅଛି। ପ୍ରଥମ ପ୍ରଥମ ଟିକେ ଥିଲା, ବର୍ଷା ନଥିଲା ବୋଲି ଟିକେ ଥିଲା, ହେଇପାରୁନଥିଲା। ତାପରେ ନାଳ ପାଣି ଆସିଗଲା ସଫିସିଏଣ୍ଟ। ତାପରେ ବର୍ଷା ବି ମଝିରେ ମଝିରେ ଟିକେ ଜୋରସୋର ବର୍ଷା ହେଇଯାଉଛି। ଆଉ ହେଲାଠୁ ଏଣୁ ଯୋଉଗୁଡ଼ା ଉଚା ଉଚା ଜମି ଗୁଡ଼ା ସବୁ ବି ପଡ଼ିଆ ଥିଲା, ଡେରି ହଉଥିଲା, ସେ ବି ସବୁ ଯାହା ହଉ ସବୁ ହେଇଗଲାଣି, ଆସ୍ତେ ଆସ୍ତେ ସବୁ ହେଇଗଲାଣି।
ଜଳ ସମ୍ପଦ ଜଳ ପାଣି ଅଫିସ, ଜଳ ସମ୍ପଦ ବିଭାଗ କେନାଲ ପାଣି ଯୋଗେଇଲେଣି?
ଚାଷ ସରିବା ହେଲାଣି। ହଁ, ପାଣି ଚାଲିଛି, କେନାଲ ପାଣି ଚାଲିଛି। କେନାଲ ବି ଇଏ ନାହିଁ, କେନାଲ ଠିକ, କେନାଲ ପାଣି ଯେମିତି ଆସିବା ସେମିତି ଚାଲିଛି ଠିକ।
ଚାଲିଛି।
ହଁ।
ତାହେଲେ ଚାଷ କାମ ଠିକ ଚାଲିଛି?
ଚାଷ ଠିକ ଚାଲିଛି, ସବୁ ଚାଲିଛି। ଉଚା ଉଚା ଜମି ଗୁଡ଼ା ଆମେ ଭାବୁଛୁ ଠେଙ୍ଗ ଜମି ଗୁଡ଼ା ବୋଧେ ବର୍ଷ ପଡ଼ିଆ ଫଡ଼ିଆ ରହିଯିବ। ଯାହା ମଝିରେ ମଝିରେ ବର୍ଷାଟା ହେଲା ଆଉ ଆଡ଼େ କେନାଲ ପାଣି ସବୁ ତାକୁ ସବୁ ଆଡଜଷ୍ଟ କରି ନେଇଗଲା। ଆଉ ଯାହା ସରିବ ଆସି ରୁଆ ସବୁ ରୁଆ ତ ସରିବା ସରିବା ହେଲାଣି, ଆଉ ପାଣି ଚଣା ହେଇଗଲାଣି। ଆଉ କୋଉଠି କେମିତି ପୁଳା ପୁଳା କାର କେମିତି ଅଛି। ଏଇ ନଳତା ଜମି ଏମିତି ଯଦି ନଳତା ଫଳତା ଖଣ୍ଡେ ଖଣ୍ଡେ କରିଛନ୍ତି, ନଳତା ବି ସେ ଅଛି। ଏଇ ରୁଆ ପୋତା ପରେ ନଳତା କରିଦେବୁ। ନଳତା ପାଣି ବି ସବୁ ନଳତା କିଆରେ ସବୁ ପାଣି ଅଛି, ହେଇଛି ଆଉ।
ଧନ୍ୟବାଦ।